ଭୁବନେଶ୍ୱରରେ ହେବ ଆଉ ଏକ ବାଲିଯାତ୍ରା। ଏକାମ୍ର ବାଲିଯାତ୍ରା ତଥା ବୋଇତ ବନ୍ଦାଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବାଙ୍କୁଆଳ ନଦୀ ପଠାରେ ପ୍ରଥମ ଥର ହେବାକୁ ଯାଉଛି ଏହି ବାଲିଯାତ୍ରା। ବାଙ୍କୁଆଳ ଗ୍ରାମ୍ୟ କମିଟି ଆନୁକୂଲ୍ୟରେ ଟଙ୍କପାଣି ରୋଡ କୁଆଖାଇ ନଦୀ ପଠାରେ ଏହି ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ଏହା ଆରମ୍ଭ ହେବା ନେଇ ଗ୍ରାମ୍ୟ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 15 ତାରିଖରେ ବୋଇତ ବନ୍ଦାଣ ପରେ 7 ଦିନ ଧରି ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଆସିବେ। ନଦୀ ପଠାରେ ପ୍ରାୟ 300 ଷ୍ଟଲ୍ ପାଇଁ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି ଆୟୋଜକ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାଙ୍କୁଆଳ ଦୁର୍ଗ ମାନେ ବାଲିଯାତ୍ରା ନୁହଁ, ଏଇଟା ଏକାମ୍ବର ବାଲିଯାତ୍ରା। ବାଙ୍କୁଆଳ ଗ୍ରାମ କମିଟି ଆକୁ ଆୟୋଜନ କରିବ ବା ଆୟୋଜକ କରିବ, ଯେଉଁଟାକି ବହୁତ ଦିନ ଆଗରୁ ଏଠି ପ୍ରସ୍ତାବ ଆସୁଥିଲା ଗୋଟେ ବାଲିଯାତ୍ରା କରିବାକୁ ଭୁବନେଶ୍ୱର ପାଖରେ, ଯେଉଁଟା କଟକରେ ହେଉଛି। ତାର ଦ୍ୱିତୀୟ ସେଲ୍ସ ହେଇଥିଲା ମଞ୍ଚେଶ୍ୱର ଉପରେ, ଯେଉଁଟା ମଞ୍ଚେଶ୍ୱର ଉପରେ ହେଇଥିଲା, ପ୍ରକୃତ ସେଇଟା କଟକ ଜିଲ୍ଲାରେ ହେଇଥିଲା। ଯେହେତୁ କଟକ ଜିଲ୍ଲାରେ ହେବାରୁ କିଛି ବିରୋଧ ସୃଷ୍ଟି ହେବାରୁ ତାକୁ ଭୁବନେଶ୍ୱର ବାଲିଯାତ୍ରା ବୋଲି ପ୍ରମାଣିତ କରାଗଲା। ଏଣୁ ସେଠି ବାଲିଯାତ୍ରା ଭୁବନେଶ୍ୱର ବାଲିଯାତ୍ରା, କିନ୍ତୁ ପ୍ରକୃତ ହେଉଛି ବାଲିଯାତ୍ରାର କ୍ଷେତ୍ର ହେଉଛି ଏକାମ୍ବର କାନନ। ଯେଉଁ ଏକାମ୍ବର କାନନରେ ଶିବ ପାର୍ବତୀ କେଉଁଠି ନାହାନ୍ତି, ବାଲୁଙ୍କେଶ୍ୱର ମନ୍ଦିର ଏଇଠୁ ପାଣି ଉଠେଇକି ଲିଙ୍ଗରାଜ ପାଖରେ ଢଳାଯାଏ, ଯେମିତି ଗଡ଼ଗଡ଼ିଆ ଘାଟରୁ ପାଣି ଠାକୁରଙ୍କ ପାଖରେ ଅନୁକୂଳ ହେଇକି ଲିଙ୍ଗରାଜ ପାଖରେ ଢଳାଯାଏ। ଏଣୁ ଏଇଟା ହେଉଛି ପ୍ରକୃତ ଏକାମ୍ବର କ୍ଷେତ୍ର। ଏ ନଦୀ ପଠାକୁ ଏକାମ୍ବର କ୍ଷେତ୍ର କୁହାଯାଏ। ଏଣୁ ଏକାମ୍ବର କ୍ଷେତ୍ରର ବହୁ ଦିନ ପୂର୍ବରୁ ଯେଉଁ ଆଶା ଆକାଂକ୍ଷା ଥିଲା, ଆଜି ପୂରଣ ହେବାକୁ ଯାଉଛି ବାଙ୍କୁଆଳ ଗ୍ରାମ କମିଟି ଦେବୁ।